ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ପୁଣି ଥରେ। ଚାଲନ୍ତୁ ଆମେ ଆଜି କରିବା କଙ୍କଡ଼ା ଝୋଳ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ନେଇସାରିଛି। କଙ୍କଡ଼ାଟାକୁ ମୁଁ ରଖିଛି। ମସଲା ଆମେ କଷିବା ଫାଷ୍ଟ, ତାପରେ କଙ୍କଡ଼ାଟାକୁ ସାଙ୍ଗେ ସାଙ୍ଗେ ସଫା କରିକି ତାକୁ ପକାଇବା। ନହେଲେ କଙ୍କଡ଼ାଟା ଆଗରୁ ସଫା କରିକି ରଖିଲେ ସେ ପାଣି ଫାଟିଯାଏ। ସେଥିପାଇଁ ମୁଁ ମସଲାଟା କଷିଲା ଭିତରେ କଙ୍କଡ଼ାଟା ସାଙ୍ଗେ ସାଙ୍ଗେ ସଫା କରି ନେବି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ମସଲା ପାଇଁ ନେଇଛି ଜିରା, କିଛି ଗୋଟା ଜିରା ନେଇଛି, ଡାଲଚିନି ଦେଖିପାରୁଥିବେ ଏଠି, ଗୁଜୁରାତି, ଅନାସୀ ଫୁଲ ଆଉ ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ ଏଠି ନେଇଯାଇଛି। ଏଠି କାଟିକି ରଖିଛି ଟମାଟୋ, ଏଇଟା ବି ମିକ୍ସ କରିକି ଆ ଦେହରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଆଳୁକୁ ଦେଖନ୍ତୁ, ମୁଁ ଏମିତି ସାଇଜ୍ରେ କାଟି ନେଇଛି। ମୁଁ ଆଳୁ ଆଉ କଙ୍କଡ଼ାକୁ ଏକା ସାଙ୍ଗରେ ମୁଁ ଫ୍ରାଏ କରିବି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦୟାକରିକି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଫଳରେ ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ମୋ ଭିଡ଼ିଓକୁ ସେୟାର କରିପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ମସଲାଟାକୁ ଫାଇନ୍ ପେଷ୍ଟ ବନେଇ ନେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ମସଲାକୁ ଫାଇନ୍ ପେଷ୍ଟ କରିନେଇଛି। ଏପଟେ ଟିକେ ଫୁଟଣ ପାଇଁ ମୁଁ ରଖିଛି ତେଜପତ୍ର ଆଉ ଗୋଟା ଜିରାକୁ ଏଠି ନେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେଇଗଲା ପରେ ତେଲ ବି ପକାଇ ନେଇଛି ଆଉ ଟିକେ କଲର୍ ପାଇଁ ଚିନି ବି ପକାଇ ନେଇଛି। ଦେଖିପାରୁଥିବେ, ତାର ଫେଣ ଫେଣ ବାହାରି ଆସିଲାଣି। ଚିନିଟା ଭଲ ଭାବରେ ଉତୁରି ଆସିଲେ ମୁଁ ଫୁଟଣ ପକାଇକି ତାପରେ ମସଲା ପକାଇବି। ତାପର ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ଚିନି ଉପରକୁ ଉଠି ଆସିଲାଣି ଉତୁରିକି। ଆମେ ଏଥିରେ ଯେଉଁ ଜିରା ଆଉ ତେଜପତ୍ରକୁ ରଖିଥିଲେ ମୁଁ ତାକୁ ପକାଇ ନେଲି। ଜିରାଟା ଫୁଟିଗଲା ପରେ ମୁଁ ମସଲାକୁ ପକାଇବି। ଫୁଟିଗଲାଣି ଜିରାଟା ଭଲ ଭାବରେ। ମୁଁ ଏବେ ଯେଉଁ ପେଷ୍ଟ କରିକି ରଖିଥିଲି ସବୁ ମସଲା, ତାକୁ ଏବେ ମୁଁ ଦେଇଦେଉଛି। ତାପରେ ଆମେ ଆକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ସବୁ ପକାଇ ନେଲା ପରେ ମୁଁ ଏଠି ସବୁ ଭଲ ଭାବରେ ଘାଣ୍ଟି ନେବି। ମୁଁ ଏବେ ଏଥିରେ ଟିକେ ପାଣି ଦେଇଦେବି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଥିରେ ଟିକେ ପାଣି ଦେଇକି ମୁଁ ଏବେ ପାଣି ଦେଇଦେଲି। ମସଲାଟା କଷି ହେବ। ଆମେ ଏବେ ଏଥିରେ ସବୁ ଶୁଖା ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଶୁଖା ମସଲାକୁ ଦେଇଦେଇଛି। ଏଠି ଦେଖିପାରୁଥିବେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ କଲର୍ ଲଙ୍କା। ଏଇଟା ହେଉଛି ଚିକେନ୍ ମସଲା। ଏବେ ମୁଁ ଭଲ ଭାବରେ ଆକୁ ଘାଣ୍ଟି ନେବି। ମସଲାର ପାଣିଟା ଯେଉଁ ଦେଇଛି ମୁଁ, ପାଣିଟା ମରିଲା ଭିତରେ ମସଲାଟା ଆରାମସେ କଷି ହେଇଯାଇଥିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଘୋଡ଼େଇ ନେବି। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ପାଣି ଦେଇଥିଲି ପାଣି ବି ମରିଗଲାଣି। ତେଲ ଦେଖିପାରୁଥିବେ ଏମିତି ଛାଡ଼ିଗଲାଣି ମସଲାରୁ। ଆମର ଏଠି ମସଲା ପୁରା ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ମୁଁ କଙ୍କଡ଼ାକୁ ଏମିତି ସଫା କରି ନେଇଛି ଭଲ ଭାବରେ, ଦେଖିପାରୁଥିବେ। ଆମେ ଏବେ କଙ୍କଡ଼ାକୁ ଦେଇଦେବା ମସଲାରେ। ଦେଖନ୍ତୁ, କଙ୍କଡ଼ାକୁ ମସଲାରେ ଦେଇଦେଲି। ଆମେ ଏବେ କଙ୍କଡ଼ାଟାକୁ ଭଲ ଭାବରେ କଷି ନେବା। ତାପରେ 5 ମିନିଟ୍ କଙ୍କଡ଼ାଟାକୁ କଷିଲା ପରେ ମୁଁ ତା ଦେହରେ ଆଳୁକୁ ଦେବି। ଦେଖନ୍ତୁ, ଏଠି କଙ୍କଡ଼ା କଷି ହେଇଗଲାଣି, ପାଣି ବି ସବୁ ମରିଗଲାଣି। ଆମେ ଏବେ ଏଥିରେ ଯେଉଁ ଆଳୁକୁ କାଟିକି ରଖିଥିଲି ମୁଁ ଆଳୁକୁ ଏବେ ଦେଇଦେବି। ଆପଣମାନେ ନିଶ୍ଚିତ ଭାବରେ ଏମିତି ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ କଙ୍କଡ଼ା ଝୋଳ।
ଏଠି ସବୁ ଆଳୁକୁ ପକାଇ ନେଇଛି। ମୁଁ ଏବେ ଆକୁ ଭଲ ଭାବରେ ମସଲାରେ ଘାଣ୍ଟି ନେବି। ଦେଖନ୍ତୁ, ଏଇଠି ମସଲାରେ କଷି ହେଇଗଲାଣି ପୁରା ଭଲ ଭାବରେ, ଆଳୁ କଙ୍କଡ଼ା ଭଲ ଭାବରେ କଷି ହେଇଗଲାଣି। ମୁଁ ଏପଟେ ଦେଖନ୍ତୁ ଗରମ ପାଣି ବସେଇ ନେଇଛି। ଆମିଷ ମାନେ ହିଁ ଗରମ ପାଣି ଦେଲେ ତାର ଟେଷ୍ଟଟା ଅଲଗା ଆସିଥାଏ, ସେଥିପାଇଁ ମୁଁ ଏପଟେ ଗରମ ପାଣି କରିନେଇଛି। ଏପଟେ ଆମର ତ କଷା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ପାଣି ଗରମ ହେଇଗଲାଣି ଯେହେତୁ ପାଣିଟାକୁ ଦେଇଦେବି। ଆପଣମାନେ ଯେତିକି ଚାହିଁବେ ଝୋଳ ରଖିପାରିବେ। ସ୍ୱାଦ ଅନୁସାରେ ଲୁଣ ବି ପକେଇକି କଷିଥିଲି। କଙ୍କଡ଼ାରେ ଦେଖିକି ଲୁଣ ଦେବେ, ନହେଲେ ଟିକେ ଅଧିକା ହେଲେ କଙ୍କଡ଼ା ଝୋଳଟା ଲୁଣିଆ ଲାଗିଥାଏ। ବେଶୀ କଙ୍କଡ଼ାରେ ହିଁ ଲୁଣଟା ଜଣାପଡ଼ିଥାଏ, ସେଥିପାଇଁ ଦେଖି ଚାହିଁକି ଲୁଣଟା ପକାଇବେ। ମୁଁ ଏଠି ଆଉ ଟିକେ ପାଣି ଦେବି, କାହିଁକିନା ଆଳୁଟା ଆମର ଟିକେ ସିଝିବ। ଏବେ ଆକୁ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିବ ପ୍ଲସ୍ ଫୁଟିବ। ଦେଖନ୍ତୁ, ଝୋଳ ଏଠି ଆମର ଫୁଟିବାକୁ ଲାଗିଲାଣି। ମୁଁ ଏବେ ଏଥିରେ ଦେଖନ୍ତୁ ମୁଁ ଧନିଆ ପତ୍ର କିଛି ପକାଇ ନେବି। ଏଇଟା ହେଉଛି କଟିକି ଧନିଆ ଯାହା କୁହନ୍ତି। ଆର ସ୍ମେଲ୍ ତ ବହୁତ ବଢ଼ିଆ ଆସିଥାଏ। ଆଳୁ କଷା କରନ୍ତୁ କି କୋବି ଝୋଳ, ପୋଟଳ ଝୋଳ, ଯାହା ବି କରନ୍ତୁ, ଆମିଷ ହେଉ କି ସାଧା ହେଉ, ଯାହା ବି କରିବେ, ଏଇ ଧନିଆ ପତ୍ରର ସ୍ମେଲ୍ଟା ବହୁତ ହି ବଢ଼ିଆ ଆସିଥାଏ। ମୁଁ ଏବେ ଏଥିରେ ପକାଇ ନେଲି ଧନିଆ ପତ୍ରଟାକୁ। ଦେଖନ୍ତୁ, ଏଠି ଭଲ ଭାବରେ ତ ଫୁଟିବାକୁ ଲାଗିଲାଣି। ଆକୁ ଏବେ ମୁଁ ଗ୍ୟାସଟାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଛାଡ଼ିଦେବି 10ରୁ 15 ମିନିଟ୍ ଯାଏଁ ସିଝିବା ପାଇଁ। ଆଳୁଟା ଏତେ ସମୟ ବି ଲାଗିବନି ତଥାପି। ଦେଖନ୍ତୁ, ଏଠି ଝୋଳ ଫୁଟିବାର ଆମର 10 ମିନିଟ୍ ହେଇଯାଇଛି। ମୁଁ ଏବେ ଟିକେ ଗରମ ମସଲା ବି ପକାଇ ନେଇଛି। ଆଳୁ ବି ଆମର ଏଠି ସିଝି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆଳୁ ସିଝି ଯାଇଛି, ଝୋଳ ବି ବହଳିଆ ହେଇ ଆସିଲାଣି। ଥଣ୍ଡା ହେଲେ ଇଏ ଆହୁରି ବହଳିଆ ହେଇଯିବ। କଙ୍କଡ଼ା ଝୋଳରେ ତ ମେନ୍ ଝୋଳଟା ହିଁ ତା'ର ବାସ୍ନା ଟେଷ୍ଟ ହେଇଥାଏ ଝୋଳଟା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି କଙ୍କଡ଼ା ଝୋଳ। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି ଆଉ ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଗରମ ମସଲାଟା ଯେହେତୁ ପକେଇଛି, ଟିକେ କଭର୍ କରିନେବି। ଦେଖନ୍ତୁ, ଏଠି କେତେ ସୁନ୍ଦର କଙ୍କଡ଼ା ଝୋଳ ଆମର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏମିତି ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନଙ୍କୁ କଙ୍କଡ଼ା ଭଲ ନୁହେଁ, କଙ୍କଡ଼ା ଝୋଳ ଆଳୁ ବି ଚାହିଁଲେ ଆପଣମାନେ ଖାଇପାରିବେ। ରୁଟି ଭାତ ସାଙ୍ଗରେ ବି ଆରାମସେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ପ୍ରୋସେସ୍କୁ ଫଲୋ କରନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।